ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଅଗରଖଣ୍ଡି ଗ୍ରାମଠାରେ ବିଜେଡିର ୨୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଅଗରଖଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ, ଖାତା, କଲମ, ପେନସିଲ ପ୍ରଦାନ କରାଯାଇଛି। ତାହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳା ରାଜକୁମାରୀ କଲ୍ୟାଣୀ ଗଜପତି, ସମ୍ମାନିତ ଅତିଥି ଭାବେ ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଜିଲ୍ଲା ବିଜେଡି ଯୁବ ସଭାପତି ଏସ୍ ଲିଙ୍ଗରାଜ, ଜିଲ୍ଲାର ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀକାନ୍ତ ପରିଛା, ବିଜେଡି କର୍ମୀ ଜମାଦାର ପଟ୍ଟନାୟକ, ଅଗରଖଣ୍ଡି ସରପଞ୍ଚ ଉପଲଡ଼ା ସମିତି ସଭ୍ୟ ବାଲ ଧନଞ୍ଜୟ, ଗୋସାଣୀ ବିଜେଡି ବ୍ଲକ ସଭାପତି ଈଶ୍ୱର ରାଓ, ଗୋସାଣୀ ବ୍ଲକ ବିଜେଡି ଉପସଭାପତି ପାଲକା ନାଗେଶ୍ୱର ରାଓ, ଗଜପତି ଜିଲ୍ଲା ଛାତ୍ର ବିଜେଡି ସଭାପତି ବିଶ୍ୱଜିତ ତ୍ରିପାଠୀ, ଅଗରଖଣ୍ଡି ସମିତି ସଭ୍ୟ ଚୈତନ୍ୟ ବରାଡ଼, ବିଜେଡି କର୍ମୀ ଡିଲେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରରେ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲୁ ରହିବ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.